ସାର୍, ଏତେ ବଡ଼ ପରିକ୍ରମା ପ୍ରକଳ୍ପ।
ସବୁଠାରୁ ବଡ଼ କଥା, ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ସୌଭାଗ୍ୟ, ଆମେ ପରିକ୍ରମାକୁ ପ୍ରଦକ୍ଷିଣ କଲୁ ଏବଂ ଲୋକାର୍ପଣ ଉତ୍ସବରେ ଆମର ସୌଭାଗ୍ୟ ଥିଲା ଆସି ପହଞ୍ଚିବାର। ଏବଂ ଯେଉଁଦିନ ମୋର ମନେ ଅଛି ଏ ପ୍ରକଳ୍ପକୁ ଶୁଭ ଶିଳାନ୍ୟାସ କରିଥିଲେ, କୌଣସି ଲୋକ ବିଶ୍ୱାସ କରିନଥିଲେ ଯେ ଏ କାର୍ଯ୍ୟକ୍ରମ ଏତିକି ଦିନ ଭିତରେ ହେଇପାରିବ। ତାକୁ ଅସମ୍ଭବକୁ ସମ୍ଭବ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଯୋଗୁଁ ଏ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଛି। ଓଡ଼ିଆ ଜାତିର ଠାକୁର, ଓଡ଼ିଆ ଜାତିର ପରିଭାଷା ପରିଚୟ, ତାଙ୍କୁ ଏକ ନୂତନତ୍ୱ ଦେଇଛନ୍ତି, ନବକଳେବର କାର୍ଯ୍ୟକ୍ରମ କରିଛନ୍ତି ନୀରବ ସାଧକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ସେଥିପାଇଁ ଶ୍ରୀ ସେତୁ, ଶ୍ରୀ ଦାଣ୍ଡ ପୁରୀର ନବକଳେବର ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ସବୁ ଶ୍ରଦ୍ଧାଳୁମାନେ ତାର ସେଥିପାଇଁ ବିଭୋର ହେଇ ପଡ଼ିଛନ୍ତି। ଲକ୍ଷ ଲକ୍ଷ ଲୋକ ଆସିଛନ୍ତି ଭାରତ ବର୍ଷ ଭିତରେ, ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି। ଏବଂ ଆ ପରେ ଆପଣମାନେ ଦେଖିବେ, ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏ ଲୋକାର୍ପଣ ପରେ ପୁରୀରେ ବହୁ ଜନସମାଗମ ହେବ ଏବଂ ଶ୍ରଦ୍ଧାଳୁ ଆସିବେ, ଖାଲି ଭାରତବର୍ଷରୁ ନୁହେଁ, ଭାରତବର୍ଷ ବାହାରୁ।
ଜୟ ଜଗନ୍ନାଥ। କୋଟି ଓଡ଼ିଆଙ୍କର ପ୍ରାଣର ଠାକୁର ଜଗନ୍ନାଥଙ୍କର ଆଜି ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତରେ ଶୁଭ ଉଦ୍ଘାଟନ ହେବ। ସବୁବେଳେ ମୁଁ ଗୋଟେ କଥା କହେ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ବିନା ଗୋଟେ ଗଛରେ ପତ୍ରଟେ ମଧ୍ୟ ହଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଜଗନ୍ନାଥଙ୍କର କେଉଁଠି ନା କେଉଁଠି ଆଶୀର୍ବାଦ ଅଛି। ସେ ଆଶୀର୍ବାଦରେ ଆଜି ପୁରୀର ଯେଉଁ ବିକାଶ ଚାଲିଛି, ଯେଉଁ ପରିକ୍ରମା ପ୍ରକଳ୍ପ ଦେଖନ୍ତୁ, ଆଜି ମେଘନାଦ ପାଚେରୀ ଆମେ ଦେଖିପାରୁନଥିଲେ। ଯଦି ଦେଖିବା ଆମେ ନୀଳଚକ୍ର ମଧ୍ୟ ଦେଖାଉନଥିଲା, ମନ୍ଦିର ମଧ୍ୟ ଦେଖାଉନଥିଲା। ଆଜି ଯେଉଁ ସୁନ୍ଦର ଦେଖାଯାଉଛି, ଇଏ ସୁନ୍ଦରର ଯେଉଁ ଭଗବାନଙ୍କୁ ଆମେ ଦେଖିପାରୁଛେ, ଯିଏ ଯେଉଁଠି ରହିଲା ନୀଳଚକ୍ର ଦେଖିପାରୁଛନ୍ତି। 75 ମିଟର ଲାଗିକିନା ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ମୁଁ ନିଶ୍ଚିତ ଭାବରେ ହୃଦୟରୁ କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଜଗନ୍ନାଥ। ମୁଁ ପୁଣି କହିବି, ଜଗନ୍ନାଥଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ଥାଉ ଆଉ ଓଡ଼ିଶାବାସୀଙ୍କ ଉପରେ ରହିଥାଉ। ଆଉ ଆମର ଓଡ଼ିଶାର ଆରାଧ୍ୟ ଦେବତା ଯେଉଁ ଜଗନ୍ନାଥ ବିଶ୍ୱବିଦିତ, ସେ ଠାକୁରଙ୍କୁ ଆମେ ଯେଉଁ ଲୁଚେଇ ହେଇକି ସବୁ ଅଳି ଅର୍ଦ୍ଦଳି ଭିତରେ ରହିଥିଲା ମଠ ମନ୍ଦିର ସମସ୍ତଙ୍କର ପୁନରୁଦ୍ଧାର ହେଇଛି। ବିଶ୍ୱ ଆଜି ଦେଖିବ ଜଗନ୍ନାଥ ଐତିହ୍ୟ ଶ୍ରୀକ୍ଷେତ୍ର କେଉଁଭଳି ଭାବରେ ଆଗକୁ ବଢ଼ି ଚାଲିଛି। ସେ ଶ୍ରୀ ସେତୁଠୁ ଆରମ୍ଭ କରି ସବୁକିଛି ଜିନିଷ। ଆମେ ପୁଣି ଥରେ କହିବୁ, ଆମେ ଜଗନ୍ନାଥ ମାଟିର ଲୋକ, ଜଗନ୍ନାଥ ଆମର ଆରାଧ୍ୟ, ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏଇଭଳି ଭାବରେ ଆଗକୁ ଆଗକୁ ଓଡ଼ିଶା ବଢ଼ି ଚାଲୁ, ଓଡ଼ିଶାର ସମ୍ମାନ ରହୁ ଆଉ ଓଡ଼ିଶା ବିଶ୍ୱ ଦରବାରରେ ଓଡ଼ିଶା ଆଜି ପ୍ରସିଦ୍ଧି ପାଇଛି। ଆ ପାଇଁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଙ୍ଗେ ସଙ୍ଗେ 5T ଅଧ୍ୟକ୍ଷ ଯିଏ ଅଛନ୍ତି, ଯିଏ ଏଇଟାକୁ ଏତେ ଶୀଘ୍ର ଇନିସିଏଟିଭ୍ ନେଇ କରିଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣେଇବି। ଗୋଟେ ଟିମ୍ ୱାର୍କର କାମ ହେଇଛି, ଏତେ ଶୀଘ୍ର କେବେ ଚିନ୍ତା କରିନଥିଲେ। ଯେତେବେଳେ ମହାରାଜ ମଧ୍ୟ କହୁଛନ୍ତି 700 ବର୍ଷ ହେଲାଣି ଏଇଭଳି ପ୍ରକାରର କାମ କେଉଁଠି ହେଇନଥିଲା, ଏଇଭଳି ପ୍ରକାରର ଉନ୍ନତିମୂଳକ କାମ ହେଇନଥିଲା, ତାହେଲେ କେଉଁଠି ନା କେଉଁଠି ଇଏ ମହା ମାନେ ସିଏ ନିଜେ ଠାକୁରଙ୍କର ଚଳନ୍ତି ଠାକୁର ଜଗନ୍ନାଥଙ୍କର, ସିଏ ଯେତେବେଳେ କହୁଛନ୍ତି, ମାନେ ଜଗନ୍ନାଥ କହୁଛନ୍ତି ଯେ 700 ବର୍ଷ ଭିତରେ ଏଇଭଳି କେଉଁଠି ଉନ୍ନତି କାମ ହେଇନଥିଲା।
ହରି ଓମ୍, ଜୟ ଜଗନ୍ନାଥ। ଆଜି ଏକ ଅଲୌକିକ ଦିବସ, ଯେଉଁ ଦିବସ କି ଆଜି ମାଦଳା ପାଞ୍ଜିରେ ନାମକରଣ ହେଇଗଲା ଏହି ଲୋକାର୍ପଣ କାର୍ଯ୍ୟକ୍ରମ। କ'ଣ ନା ଏଇ ଭକ୍ତମାନଙ୍କ ପାଇଁ ହିଁ ଏ ଲୋକାର୍ପିତ। ଏଇଟା କୌଣସି ମାନେ ଅନ୍ୟ କୌଣସି ଭାବ ନେଇ ଉତ୍ପନ୍ନ କରାଯାଇ ନାହିଁ। କାହିଁକି ସମସ୍ତଙ୍କ ଭିତରେ ଏକ ସଂକଳ୍ପ ଥିଲା ଯେ କୀର୍ତ୍ତନର ବାଧା ସୃଷ୍ଟି ହେଉଛି ମନ୍ଦିର ଚତୁଃପାର୍ଶ୍ୱ ପ୍ରାଙ୍ଗଣରେ, ତାହା ବାହାର ପ୍ରାଙ୍ଗଣ କେମିତି ଭାବରେ ଉତ୍ପନ୍ନ ହେଉ, ସେଇ ପ୍ରାଙ୍ଗଣରେ ହିଁ ପରିକ୍ରମାର ବ୍ୟବସ୍ଥା ରହିବ। ତାହା ଆଜି ସାକାର ହେଇଛି ସମସ୍ତ ପୁରୀବାସୀମାନଙ୍କର ବି ମଧ୍ୟ। କିନ୍ତୁ କେହି ଭାବିନଥିଲେ ଏହି ପ୍ରକାର ଏକ ପରିକ୍ରମା ମାର୍ଗ ମାନେ ଅନୁଭୂତି ହେବ। ଗଜପତି ମହାରାଜାଙ୍କର ପ୍ରଚେଷ୍ଟା ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ଦେଖୁଥିବେ, ଯେତେବେଳେ ସେ ଏଠି ଆଗମନ ହେଲେ ତାଙ୍କ ହୃଦୟ ଭିତରେ ଏକ ପ୍ରଫୁଲ୍ଲିତ ଜାଗ୍ରତ ହେଇଥିଲା ଯେ ଯେତେବେଳେ ଏଠି ଆସି ପହଞ୍ଚିକିରି ଏଇସବୁ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟ ଦେଖିଲେ, କାହିଁକିନା ସେ ସବୁବେଳେ ରଥଯାତ୍ରା ସମୟରେ ଆସନ୍ତି, ତିନି ରଥରେ ସେ ମହାପ୍ରଭୁଙ୍କୁ ହିଁ ଦର୍ଶନ କରିକିରି ଅନୁଭବ କରନ୍ତି। କିନ୍ତୁ ଆଜି ତାହାର ସେଇ ସୌଭାଗ୍ୟ ନଥିଲା। ଆଜି କେବଳ ଥିଲା ମନ୍ତ୍ରଧ୍ୱନି, କେବଳ ଥିଲା ସେ ଯଜ୍ଞର ଭାବ।
କେବଳ ଥିଲା ସେଇ ଦିବସର ମାନେ ଅକୁଣ୍ଠିତ କେତେ 4 ବର୍ଷ ଧରି ଯେଉଁ କଷ୍ଟ, 4 ବର୍ଷ ଧରି ଯେଉଁ ଭାବନା ଥିଲା ଯେ କ'ଣ ହେବ, କ'ଣ ହେବ, ଇଏ କି ପ୍ରକାର ହେବ, କେଉଁ ରୂପ ନେବ, ତାହା ଆଜି ପରିପୂର୍ଣ୍ଣତା ପ୍ରାପ୍ତି ହେଇଛି। କିଭଳି ଭାବରେ ନା ଏଇ ଯଜ୍ଞ ଚାରିଦ୍ୱାରେ ଚାରି ବେଦ ପାଠ, ବିଭିନ୍ନ ପ୍ରକାର ସାଧୁ ସନ୍ଥ ବୈଷ୍ଣବ, ପୁଣି ଆମର ପାରମ୍ପରିକ ସାଇଜାତ, ଏ ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱ କେତେ ବୈସାଧିକ। କିନ୍ତୁ ଯେତେବେଳେ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଆପଣ ପରିକ୍ରମା ପାଇଁ ଗାଡ଼ିର ବ୍ୟବସ୍ଥା କରାଯିବ, ସେ କହିଲେ ନା ନା, ମୁଁ ପାଦରେ ହିଁ ପରିକ୍ରମା କରିବି, ଯେହେତୁ ବୈଦିକ ପରମ୍ପରାରେ ଯାହା ଚାଲିଛି ମୁଁ ନିଶ୍ଚିତ ଭାବରେ ପାଦରେ ହିଁ ପରିକ୍ରମା କରିବି, ମୋର ଗାଡ଼ିର ଆବଶ୍ୟକତା ନାହିଁ। କେତେ ଉତ୍ସର୍ଗ ମନୋଭାବ। କାହିଁକି ନା ଏହାକୁ କହନ୍ତି ବିଶ୍ୱକର୍ମା। ବିଶ୍ୱକର୍ମାର ଶବ୍ଦର ଅର୍ଥ ହେଉଛି ଯେ ସବୁ ଜିନିଷକୁ ନିର୍ମାଣ କରିପାରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଏଇ ଦୂରଦର୍ଶନ ମାଧ୍ୟମରେ ବିଶ୍ୱର ଯେଉଁ ଯେଉଁ କୋଣ ଅନୁକୋଣରେ ଏଇ ବାର୍ତ୍ତା ଯାଉଛି, ସମସ୍ତେ ଆସି ଦର୍ଶନ କରନ୍ତୁ ଆଉ କୀର୍ତ୍ତନ କରନ୍ତୁ। ନିଶ୍ଚିତ ଭାବରେ ଏହି ହିଁ ବୈକୁଣ୍ଠପୁର, ବୈକୁଣ୍ଠପୁର ବୋଲି ଆଉ କିଛି ସ୍ଥାନ ନାହିଁ। ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଇଏ ସୁଚାରୁ ରୂପେ ଆମର ସମାହିତ ହେଇଛି। ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବ ଯଥା ସମୟରେ ଆସି ଯଜ୍ଞ ମଣ୍ଡପରେ ଉପସ୍ଥିତ ହେଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ମଧ୍ୟ ଯଥା ସମୟରେ ଆସି ଉପସ୍ଥିତ ହେଲେ। ଯେଉଁ ଜାଗାରେ ଆମର ଶିଳାନ୍ୟାସ କରାଯାଇଥିଲା ତାର ଠିକ୍ ଉତ୍ତର ଦିଗରେ ଆଜି ଆମର ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ମହୋତ୍ସବ ଶିଳା ଆଜି ସ୍ଥାପନ ହେଲା। ସେ ଆଗରୁ ଆମେ ତାକୁ ଅଧିବାସ କରି ରଖିଥିଲୁ। ସେଠି ଆମର ଯେଉଁ ଯେଉଁ ବିଧି ଅନୁସାରେ ହେବାର କଥା ସେ କାର୍ଯ୍ୟକ୍ରମ ସବୁ ସରିଗଲା। ସବୁଥିରୁ ଆନନ୍ଦର ବିଷୟ, ଯେଉଁଦିନ କାର୍ଯ୍ୟକ୍ରମ ଆରମ୍ଭ ହେଲା ଯଜ୍ଞାଗ୍ନି ଆସି ଉପସ୍ଥିତ ହେଲେ, ସେଦିନ ଇନ୍ଦ୍ର ଦେବତା ବର୍ଷା କରେଇଥିଲେ। ଆଜି ମଧ୍ୟ ସକାଳୁ ଦାଣ୍ଡ ପରିଷ୍କାର କରି ଧୋଇଦେଲେ। ତାପରେ ଆମର ବ୍ରାହ୍ମଣମାନଙ୍କ ମଧ୍ୟରେ ହରାଣି ପଡ଼ିଲା କେମିତି ଏ କାର୍ଯ୍ୟକ୍ରମ କରାଯିବ। ଆମର ନୀତି ପ୍ରଶାସକ ସେ ମଧ୍ୟ ବିନମ୍ର କର ଯୋଡ଼ି ମହାପ୍ରଭୁ ପ୍ରାର୍ଥନା କଲେ। ଆମମାନଙ୍କ ଭିତରେ ଗୋଟେ ଭାବନା ଆସିଲା, ନାଇଁ ଇନ୍ଦ୍ରଙ୍କୁ ଟିକେ ଏଠି ଆମକୁ ଜଣେଇବାକୁ ପଡ଼ିବ। ତେଣୁ ଇନ୍ଦ୍ର ଗୋବିନ୍ଦ ପୂଜା କରାଯାଇ ପଣା ଭୋଗ କରାଗଲା ପରେ ଧୀରେ ଧୀରେ ମେଘ ଅପସରି ଗଲେ। ତାପରେ ସୂର୍ଯ୍ୟନାରାୟଣ ଆସିକରି ଆବିର୍ଭାବ ହେଲେ। ତେଣୁ ଆଜି ଶିଳା ଯେତେବେଳେ ଆମର ଲୋକାର୍ପଣ ସରିଲା, ଆମେ ବ୍ରାହ୍ମଣମାନଙ୍କ ତରଫରୁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଆମେ ଗୋଟେ ଅନୁରୋଧ ଦେଇଛୁ ଯେ ଏଇ ଯେଉଁ ଯଜ୍ଞ ମଣ୍ଡପ, ଐତିହାସିକ ଯଜ୍ଞ ମଣ୍ଡପରେ ଲୋକାର୍ପଣ କାର୍ଯ୍ୟକ୍ରମ କରାଗଲା, ସେ ମଣ୍ଡପକୁ ଚିରସ୍ଥାୟୀ କରାଯାଉ। ଚାରିଦୁଆରେ ଯେଉଁ ବେଦପାଠ ପାରାୟଣ ମଣ୍ଡପ ହେଇଛି ତାକୁ ଚିରସ୍ଥାୟୀ କରାଯାଉ। କାହିଁକିନା ଜଗନ୍ନାଥ ସେ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଅନ୍ୟାନ୍ୟ କେତେ ଗୁଡ଼ିଏ ପ୍ରକଳ୍ପ ବାକି ରହିଛି। ସେ ପ୍ରକଳ୍ପ ଭିତରେ ପ୍ରକଳ୍ପ ହେବା ପାଇଁ ସେ ଆମକୁ କହିଛନ୍ତି। ଆମେ ଆଶା ରଖିଛୁ ନିଶ୍ଚିତ ଓଡ଼ିଶା ସରକାର ଏହାକୁ ସ୍ଥାୟୀ କରିବେ। ଆଜି ଏଇ ଯେଉଁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଯଥା ସମୟରେ ଆମର ସମାହିତ ହେଇଛି। ଗଜପତି ମହାରାଜ ତାଙ୍କର ସମସ୍ତ କାର୍ଯ୍ୟ କରିସାରିବା ପରେ ତାଙ୍କୁ 16 ସହସ୍ର ବ୍ରାହ୍ମଣମାନେ ଅକ୍ଷତ ଅଭିମନ୍ତ୍ରଣ କରି ରାଜଗୁରୁଙ୍କୁ ପ୍ରଦାନ କରିଥିଲେ ଏବଂ ରାଜଗୁରୁ ଗଜପତି ମହାରାଜାଙ୍କୁ ସେଇ ଅଭିମନ୍ତ୍ରିତ ଅକ୍ଷତ ତାଙ୍କୁ ଆଶୀର୍ବାଦ କରିଥିଲେ। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଜପତି ମହାରାଜ ଏବଂ ଆମ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ଅତିଥିବୃନ୍ଦ, ସାଧୁ ସନ୍ଥ, ମହନ୍ତ, ବୈଷ୍ଣବ, ବିଦ୍ୟାର୍ଥୀ, ଆମର ଭକ୍ତ ଏବଂ କୀର୍ତ୍ତନ ସମସ୍ତ ଏବଂ ଆମର ପୁରୀର ଯେଉଁ ଆମର ଯେଉଁ କଳା, ସମର କଳା ସବୁ ପ୍ରଦର୍ଶିତ ହେଇ ଆମର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମହାପ୍ରଦକ୍ଷିଣ କାର୍ଯ୍ୟ କରାଗଲା। ସେଇ ପ୍ରଦକ୍ଷିଣ ପରେ ଆଜିଠାରୁ ସମସ୍ତ ଭକ୍ତମାନଙ୍କ ପାଇଁ ଏ ଅନ୍ତର ପ୍ରଦକ୍ଷିଣ ମାର୍ଗ ଖୋଲି ଦିଆଗଲା। ଆଜିଠାରୁ ଆଉ ଆପଣମାନଙ୍କୁ ମନ୍ଦିର ପ୍ରଦକ୍ଷିଣ କରିବାରେ କୌଣସି ଅସୁବିଧା ହେବ ନାହିଁ। ଆପଣମାନେ ଆସିଲେ ଏଠିକି ପୁରୀକି ଦେଖିବେ ଯେ ଆପଣ ପୂର୍ବରୁ ଯେଉଁ ଅନୁଭୂତି ନେଇଥିଲେ ତାପରେ ନିଶ୍ଚିତ ଗୋଟେ ନୂଆ ଅନୁଭୂତି ନେଇକରି ପୁରୀରୁ ଯିବେ, ଏଇ ଆଶା ରଖୁଛୁ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଆମର ଭାରତକୁ, ଓଡ଼ିଶାକୁ ଶାନ୍ତି ପ୍ରଦାନ କରନ୍ତୁ, ଏହା ବର୍ତ୍ତମାନ ଜଗନ୍ନାଥମୟ ହେଇଯାଉ, ଏଇ କଥା କାମନା କରି ମୁଁ ଆଜି ମୋର ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।